ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ପାଣି ସନ୍ତୁଳା। ଦେଖନ୍ତୁ, ସେଥିପାଇଁ ନେଇଛି ଆଳୁ ଯୋଡ଼େ ସରୁ ସରୁ କାଟିକି ନେଇଛି, ଛୁଇଁ ଯୋଡ଼େ କାଟିକି ନେଇଛି, ଜହ୍ନି କାଟି କିଛି ନେଇଛି, ବାଇଗଣ କିଛି କାଟିକି ନେଇଛି, କଖାରୁ କିଛି କାଟିକି ନେଇଛି, ଭେଣ୍ଡି କିଛି କାଟିକି ନେଇଛି, ସାରୁ କିଛି କାଟିକି ନେଇଛି, ଶୁଖିଲା ଲଙ୍କା ତିନିଟା ନେଇଛି, ସୋରିଷ ଫୁଟେଇବାକୁ ନେଇଛି, ପତଞ୍ଜଳି ସୋରିଷ ତେଲ ନେଇଛି, ଟମାଟୋ ଯୋଡ଼େ କାଟିକି ନେଇଛି, କିଛି ବଢ଼ି ନେଇଛି, ରସୁଣ ମେଞ୍ଚେ ଛେଚିକି ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, ହଳଦୀ ପାଉଡ଼ର ନେଇଛି। କଡ଼େଇରେ ମୁଁ ପାଣି ଫୁଟେଇଛି, ମାନେ ଗୋଟେ ଗିନାରେ ଗିନେ ଆମେ ଆଳୁ ପକେଇବା। ଆଳୁ ପକେଇବା, ତା ଦେହରେ କଖାରୁ ପକେଇବା, ଛୁଇଁ ବି ପକେଇବା। ଦେଖନ୍ତୁ, ସାରୁ ବି ତା ଉପରେ ଟିକେ ପକେଇବା। ସାରୁଟା ସିଝେଇବାକୁ ଦେବାନି। ଗୋଟେ ଚାମଚ ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ହଳଦୀ ପାଉଡ଼ର ଅଳ୍ପ ଟିକେ ପକେଇବା, ଅଣ ହଳଦିଆ ହୁଏନି ବୋଲି। କିଛି ସମୟ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଆମର ଅଧା ସିଝା ହେଇଗଲା। ଏବେ ଆମେ ଜହ୍ନି ଆଉ ବାଇଗଣ, ଭେଣ୍ଡି ତା ଉପରେ ପକେଇବା। ବାଇଗଣ ପକେଇବା। ବାଇଗଣ ପକେଇଲି। ଏବେ ଆମେ ଉପରେ ଏମିତି ଭେଣ୍ଡି ପକେଇବା। ତାକୁ ଏମିତି ଘୋଡ଼େଇବାକୁ ଦେବା। ଦେଖନ୍ତୁ, ଆମର ଇଏ ସିଝିଗଲା। ଇଏ ଖାଲି କଡ଼କଡ଼ିଆ ସିଝିବ, ବେଶୀ ସିଝେଇଲେ ସିଝାଣିଆ ହେଇଯିବ। ହେଇଗଲା, ଏବେ ଓହ୍ଲେଇ ଦେବା। ଆମେ ବଢ଼ି ଭାଜିବା। ଦେଖନ୍ତୁ, ଗୋଟେ କରେଇ ବସେଇଲି। କରେଇଟା ଗରମ ହେବାକୁ ଦେବା। ତେଲ କିଛି କରେଇରେ ନେଲି। ଏବେ ଆମେ ବଢ଼ି ତକ ଭାଜିବା। ବଢ଼ି ତକ ଏମିତି ଭାଜିଦେବା। ବଢ଼ିଟା ଆମର ଭାଜି ହେଇଗଲା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ବଘାରିବା ପାଇଁ କିଛି ତେଲ ନେବା। ଦେଖନ୍ତୁ, ଲଙ୍କା ମୁଁ ନେଇଛି, ଏମିତି ଦି ଦି ଗଡ଼ କରି ପକେଇବା ଲଙ୍କା ସବୁ। ଲଙ୍କାଟା ପାଚି ହେବା ଗଲା ବେଳକୁ ସୋରିଷ ତକ ପକେଇବା। ଦେଖନ୍ତୁ, ରସୁଣ ତକ ପକେଇବା ଆମେ। ରସୁଣ ଟିକେ ଟିକେ ମାନ ପାଇଁ। ଟମାଟର ନେବା କିଛି, ଦୁଇଟା କାଟିକି ନେଇଛି। ଦେଖନ୍ତୁ, ଆମର ଟମାଟୋ ଟିକେ ନର୍ମାଲ ହେଲେ ଟିକେ ଅଧିକ ତେଲ ଦେବା ଏଥିରେ, କାରଣ ଏଇଟା ବେଶ ଖାସ୍ କରିକିରି ଆକୁ ସମସ୍ତେ ଖାଇପାରିବେ, କିନ୍ତୁ ଖାସ୍ କରିକି ରୋଗୀମାନେ ଆକୁ ଖାଇପାରିବେ। ବିନା ତେଲ, ଅଳ୍ପ ତେଲ, ମସଲା ମସଲି କିଛି ନାହିଁ ଖାଲି। ଏଇ ଦେଖନ୍ତୁ, ଇଏ ହେଇଗଲା। ଏବେ ଆମେ ପରିବା ସିଝା ହେଇଥିବା ଯେଉଁ ପକେଇବା। ପରିବା ସିଝା ହେଇଛି ଯେଉଁ, ତାକୁ ଆମେ ପକେଇବା। ବଡ଼ି ତକ ପକେଇବା ତା ଦେହରେ, ଭାଜିକି ଯେଉଁ ପକେଇକି ରଖିଛି, ତାକୁ ଆମେ ଫୁଟେଇବାକୁ ଦେବା। ପାଣି ସନ୍ତୁଳା ଆର ଟେଷ୍ଟ ଗୋଟେ ବଢ଼ିଆ। ଆମେ ଘୋଡ଼େଇବାକୁ ଦେଇଦେବା। ଦେଖନ୍ତୁ, ସନ୍ତୁଳା ଆମର ହେଇଗଲା। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଣି ସନ୍ତୁଳା। ବେଶୀ କରିକି ରୋଗୀମାନଙ୍କ ପାଇଁ ଏଇଟା ଖାସ୍ ବନେଇଛି। ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ସବସ୍କ୍ରାଇବ୍, ଲାଇକ୍ କରିବେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।